କିଏ ଦୁଃଶାସନଙ୍କୁ ବଦ୍ଧ କରିଥିଲେ? କ'ଣ ପାଇଁ ଦୁଃଶାସନଙ୍କ ଛାତିରୁ ରକ୍ତ ନେଇଥିଲେ ଭୀମ? କିଏ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ? ବସ୍ତ୍ରହରଣ ପରେ କ'ଣ ପ୍ରତିଜ୍ଞା ନେଇଥିଲେ ଯାଜ୍ଞସେନୀ? କ'ଣ ପାଇଁ କେଶ ଖୋଲା ରଖିଥିଲେ ଦ୍ରୌପଦୀ? ମହାଭାରତର ଯୁଦ୍ଧ ସମୟରେ ଭୀମ ଦୁଃଶାସନଙ୍କୁ ବଦ୍ଧ କରିଥିଲେ। ଦୁଃଶାସନଙ୍କ ବାହୁକୁ ଶରୀରରୁ ଅଲଗା କରିଦେଇଥିଲେ ଆଉ ତାଙ୍କ ଛାତିକୁ ଚିରି ରକ୍ତ ବାହାର କରିଥିଲେ। କ'ଣ ପାଇଁ ଦୁଃଶାସନଙ୍କ ସହ ଭୀମ ଏପରି କରିଥିଲେ, ଜାଣିବା ଆମେ ଏଇ ଭିଡିଓରେ। ପାଣ୍ଡବମାନେ ଖେଳରେ କୌରବମାନଙ୍କଠାରୁ ହାରିଯାଇଥିଲେ ଆଉ ଶେଷରେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବାଜି ଲଗାଇ ଦେଇଥିଲେ ଜୁଆ ଖେଳରେ। ପରାଜୟ ପରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ସଭାକୁ ଡାକି ବସ୍ତ୍ରହରଣ କରିବାକୁ ଲାଗିଲେ ଆଉ ଏହି ବସ୍ତ୍ରହରଣ ଦୁଃଶାସନଙ୍କ ଦ୍ୱାରା କରାଯାଇଥିଲା। ଦୁଃଶାସନଙ୍କ ଏହି ଭୁଲ ପାଇଁ ଦ୍ରୌପଦୀ ପ୍ରତିଜ୍ଞା କରିଥିଲେ ଯେ ଦୁଃଶାସନଙ୍କ ଛାତିର ରକ୍ତରେ କେଶ ନ ଧୋଇବା ପର୍ଯ୍ୟନ୍ତ ସେ କେଶ ବାନ୍ଧିବେ ନାହିଁ। ଆଉ ସେହି ସମୟରେ ଭୀମ ଦ୍ରୌପଦୀଙ୍କ ଇଚ୍ଛା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯୁଦ୍ଧ ସମୟରେ ଭୀମ ଦୁଃଶାସନଙ୍କ ବାହୁକୁ ଶରୀରରୁ ଅଲଗା କରିଦେଇଥିଲେ ଏବଂ ଏହାପରେ ଛାତିକୁ ଚିରି ରକ୍ତ ବାହାର କରିଥିଲେ। ହାତରେ ରକ୍ତ ନେଇ ଭୀମ ଦ୍ରୌପଦୀଙ୍କ ନିକଟକୁ ଯାଇ ତାଙ୍କୁ ଦେଇଥିଲେ ଆଉ ଦ୍ରୌପଦୀ ଦୁଃଶାସନଙ୍କ ରକ୍ତ କେଶରେ ଲଗାଇବା ପରେ କେଶକୁ ବାନ୍ଧିଥିଲେ। କୁହାଯାଏ, ଯୁଦ୍ଧର ପ୍ରଥମ ଦିନରୁ ହିଁ ଦ୍ରୌପଦୀ ଦୁଃଶାସନଙ୍କ ବଧକୁ ଅପେକ୍ଷା କରିଥିଲେ। ଯୁଦ୍ଧ ସମାପ୍ତ ହେବା ପରେ ସମସ୍ତ ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ଭେଟିବାକୁ ଯାଇଥିଲେ। ପୁତ୍ରଙ୍କ ମୃତ୍ୟୁରେ ଧୃତରାଷ୍ଟ୍ର ଦୁଃଖିତ ଥିଲେ, ଯେଉଁ କାରଣରୁ ସେ ଭୀମଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଫଳରେ ଭୀମଙ୍କୁ ଆଲିଙ୍ଗନ କରିବାକୁ ସେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଧୃତରାଷ୍ଟ୍ରଙ୍କ ଉଦ୍ଦେଶ୍ୟ ଠିକ୍ ନୁହେଁ। ତେଣୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଲୁହାର ମୂର୍ତ୍ତି ଧୃତରାଷ୍ଟ୍ରଙ୍କ ଆଗକୁ ନିଆଗଲା। ଧୃତରାଷ୍ଟ୍ର ଲୁହାର ମୂର୍ତ୍ତିକୁ ଭୀମ ଭାବି ଚାପି ଖଣ୍ଡ ଖଣ୍ଡ କରିଦେଲେ। ଆଉ ଯେତେବେଳେ ସେ ଭୀମଙ୍କୁ ହତ୍ୟା କରିଥିବା ଅନୁଭବ କଲେ, ସେଥିପାଇଁ ସେ ଦୁଃଖିତ ବି ହୋଇଥିଲେ। କିଛି ସମୟ ପରେ ଯେତେବେଳେ ଧୃତରାଷ୍ଟ୍ର ଶାନ୍ତ ହୋଇଗଲେ, ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ଭୀମ ଜୀବିତ ଅଛନ୍ତି ଏବଂ ସେ ଲୁହା ମୂର୍ତ୍ତି ନଷ୍ଟ କରିଛନ୍ତି। ଶ୍ରୀକୃଷ୍ଣଙ୍କ କଥା ଶୁଣି ଧୃତରାଷ୍ଟ୍ର ସ୍ତବ୍ଧ ହୋଇଗଲେ। ଆଉ ଏହାପରେ ଯୁଧିଷ୍ଠିରଙ୍କୁ ରାଜା କରାଯିବା ପରେ ଯୁଦ୍ଧ ଶେଷ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।